ନମସ୍କାର ଓଡ଼ିଶା। ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା, ଚତୁର୍ଥ କିସ୍ତି ଟଙ୍କା ଆପଣମାନେ ହୁଏତ ଆପଣମାନଙ୍କ ବ୍ୟାଙ୍କ ଖାତାରେ ଅଲରେଡ଼ି ପାଇସାରିବେଣି। ଯଦି ଆପଣମାନେ ନୋଟିଫିକେସନ୍ ଗଲା ମାତ୍ରେ ଭିଡ଼ିଓ ଦେଖୁଥିବେ, ତାହେଲେ ଆଉ କିଛି ଘଣ୍ଟା ମଧ୍ୟରେ ପାଇଯିବେ। ଯଦି କିଛି ଘଣ୍ଟା ଡେରିରେ ଦେଖୁଥିବେ, ତାହେଲେ କିଛି ହିତାଧିକାରୀମାନେ ପାଇସାରିବେଣି। ସବୁଠୁ ବଡ଼ କଥା କି ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କଲା ପରେ ବି ଯଦି କିଛି ହିତାଧିକାରୀମାନେ ପଇସା ପାଉନାହାନ୍ତି, ଯାହା କିଛି ସୂଚନା ଆସୁଛି, ବଡ଼ ଅପଡ଼େଟ୍ ଆସୁଛି, ଏଥର ମଧ୍ୟ ବହୁ ହିତାଧିକାରୀମାନେ କଟିଯାଇଛନ୍ତି। ଯଦି ଆପଣମାନେ ବି ସନ୍ଧ୍ୟା ଭିତରେ ଟଙ୍କା ଆପଣମାନଙ୍କ ବ୍ୟାଙ୍କ ଖାତାରେ ପାଉନାହାନ୍ତି, ତାହେଲେ ଜାଣିକି ରଖନ୍ତୁ ଆପଣମାନେ କ'ଣ ଭୁଲ କରିଛନ୍ତି, କେଉଁଥିପାଇଁ ପଇସା ଆପଣଙ୍କର ଯାଇନାହିଁ, ଆଉ ଆପଣମାନେ ପଇସା ପାଇବେ କେମିତି। ଠିକ୍ ଅଛି। ତା ସହିତ କେତେ ହିତାଧିକାରୀମାନେ ଏଥର କଟିଛନ୍ତି, କାରଣ ଗୁଡ଼ିକ ସବୁ କ'ଣ କ'ଣ, ଆପଣମାନେ ଏସବୁ କାରଣ ମଧ୍ୟରୁ ଅଛନ୍ତି କି ନାହିଁ। ଆଉ ସବୁଠୁ ବଡ଼ କଥା କି କିଛି ହିତାଧିକାରୀମାନେ ଅଛନ୍ତି, ପୁନର୍ବାର ସାମିଲ ହେଇ ସାରିଲା ପରେ ବି କଟିପାରନ୍ତି। କିଛି ହିତାଧିକାରୀମାନେ ଅଛନ୍ତି, ଯେଉଁମାନେ ଗତ ମାତ୍ର ଗୋଟିଏ ମାସ ତଳେ ଜାନୁଆରୀ 22ରେ ଟଙ୍କା ପାଇଥିବେ, ସେମାନେ ମଧ୍ୟ କଟିଛନ୍ତି। ଠିକ୍ ଅଛି। ତା ସହିତ କିଛି କିଛି ହିତାଧିକାରୀମାନେ ପୁନର୍ବାର 10,000, 15,000 ଟଙ୍କା ମଧ୍ୟ ପାଇପାରନ୍ତି। ଆଉ ସବୁଠୁ ବଡ଼ କଥା କି କିଛି ହିତାଧିକାରୀମାନେ ଅଛନ୍ତି, ଯେଉଁମାନେ କି ଆଉ ଆଗକୁ ଆଜି ପାଖରୁ ନେଇକି ଆଉ ଆଗକୁ ସୁଭଦ୍ରା ଯୋଜନା କିସ୍ତି ଟଙ୍କା ମଧ୍ୟ ପାଇବେ ନାହିଁ। ତ ପ୍ରକୃତରେ ଆଜି ଆମେ ଜାଣିବା କେତେ ହିତାଧିକାରୀ କଟିଛନ୍ତି, ଆପଣମାନଙ୍କ ନମ୍ବର ସେଥିରେ ଅଛି କି ନାହିଁ, ତା ସହିତ ଯଦି କଟିଛି କେଉଁ ଗ୍ରାଉଣ୍ଡରେ କଟିଥିବ, ଆଉ ଯଦି ଆପଣମାନେ ସନ୍ଧ୍ୟା ସୁଦ୍ଧା ଆଜି ପଇସା ପାଉନାହାନ୍ତି, ତାହେଲେ କ'ଣ କଲେ ଆପଣମାନେ ପୁନର୍ବାର ସୁଭଦ୍ରା ଯୋଜନାରେ ସାମିଲ ହେଇକି ଆପଣମାନଙ୍କ ବ୍ୟାଙ୍କ ଖାତାକୁ ତୁରନ୍ତ ଟଙ୍କା ମଧ୍ୟ ଆସିଯିବ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ସୁଭଦ୍ରା ଯୋଜନା ରିଲେଟେଡ଼୍ ସବୁଯାକ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସର୍ବପ୍ରଥମେ ସବୁବେଳେ ଆପଣମାନେ ଏ ରିପୋର୍ଟର ଭାଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି, ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ଅଲରେଡ଼ି ବଣ୍ଟନ ହେବା ଆରମ୍ଭ ହେଲାଣି। ଠିକ୍ ଅଛି। ପୁରୀରୁ ମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ପ୍ରଦାନ କରିଛନ୍ତି। 1,02,12,000ରୁ ଉର୍ଦ୍ଧ୍ୱ ହିତାଧିକାରୀ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ପାଇଛନ୍ତି। କିନ୍ତୁ ବର୍ତ୍ତମାନ ଯାହା କିଛି ସୂଚନା ଆସୁଛି, ଲକ୍ଷାଧିକ ହିତାଧିକାରୀ ଏଥର ମଧ୍ୟ ବାଦ ପଡ଼ିଛନ୍ତି। ଠିକ୍ ଅଛି। ସିବିଡିସିକୁ ନେଇକି କିଛି ବି ପ୍ରୋବ୍ଲେମ୍ ନାହିଁ। ଯେଉଁମାନେ ବହୁ ମାତ୍ରାରେ କମେଣ୍ଟରେ ଲେଖୁଛନ୍ତି କି ସିବିଡିସି ଆମକୁ କରିବା ପାଇଁ ପଡ଼ିବ କି, ଆମେ ଆମର ଯାହା ଅଛି ସେମିତି ଥିଲେ ପଇସା ଆସିବ ନା ଆମକୁ ଆଉ କିଛି ଏକ୍ସଟ୍ରା କରିବା ପାଇଁ ପଡ଼ିବ, ତାମାନେ ସେ ଇନଡାଇରେକ୍ଟଲି ସିବିଡିସି କଥା ମଧ୍ୟ କହୁଛନ୍ତି। ସିବିଡିସି କରାଇବା ନ କରିବା ସହିତ କିଛି ବି ସମ୍ପର୍କ ନାହିଁ। ସୁଭଦ୍ରା ଟଙ୍କା ଆସିବାରେ ସିବିଡିସିର କିଛି ବି ହାତ ନାହିଁ। ସିବିଡିସି ନ କଲେ ବି ଆପଣମାନଙ୍କ ପାଖରେ ଯେମିତି ପଇସା ଆସିକି ପହଞ୍ଚୁଥିଲା, ସେମିତି ପଇସା ପହଞ୍ଚିଯିବ କିମ୍ବା ପହଞ୍ଚି ଯାଇସାରିଥିବ। ସିବିଡିସି କରିବା ସେଇମାନଙ୍କର ଆବଶ୍ୟକ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସିବିଡିସି ପାଇଁ, ଯେଉଁମାନେ ଡିଜିଟାଲି ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ଆପ୍ଲିକେସନ୍ ମାଧ୍ୟମରେ ଟଙ୍କା ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଚାହୁଁଛନ୍ତି। ବାକି ସମସ୍ତଙ୍କର କାହାରି ସିବିଡିସି କରିବା ଆବଶ୍ୟକ ନାହିଁ। ଯେଉଁ ବି ବ୍ୟାଙ୍କରେ ଆପଣଙ୍କର ଖାତା ଅଛି, ସ୍ପେଶାଲି ଏସ୍ବିଆଇରେ ହେଉ କିମ୍ବା ବିଭିନ୍ନ ବ୍ୟାଙ୍କ ମାନଙ୍କରେ ଯଦି ଏସ୍ଏମ୍ଏସ୍ ଆସୁଛି, ଯେଉଁମାନଙ୍କର ଆବଶ୍ୟକ ସେମାନେ କରନ୍ତୁ, ଯେଉଁମାନଙ୍କର ଆବଶ୍ୟକ ନାହିଁ ସେମାନେ ହୁଏତ କରିନଥିବେ କିମ୍ବା କରିବା କିଛି ଆବଶ୍ୟକ ନାହିଁ। ଆଉ ଜାଣିକି ରଖନ୍ତୁ, ସିବିଡିସି ପାଇଁ ଆପଣମାନଙ୍କ ପଇସା ଆସିନାହିଁ। ଆଉ ଜାଣିକି ରଖନ୍ତୁ, ସିବିଡିସି ପାଇଁ କିଛି ପ୍ରୋବ୍ଲେମ୍ ହେଇନି। ସିବିଡିସି ପାଇଁ ଆପଣଙ୍କର ପଇସା ଆସିନି ସେମିତି କିଛି ନୁହେଁ। ପଇସା ନ ଆସିବାର ବହୁ ଗୁଡ଼ିଏ କାରଣ ଅଛି। କାରଣ ଗୁଡ଼ିକ କ'ଣ କ'ଣ ଜାଣିକି ରଖନ୍ତୁ। କାରଣ ଗୁଡ଼ିକ ହେଲା, ଯେଉଁ ଗତ 2025 ମସିହା ଅଗଷ୍ଟ 9 ତାରିଖରେ, ମାନେ ଆଜିଠୁ 7 ମାସ ପୂର୍ବରୁ ଯେଉଁ ହିତାଧିକାରୀମାନେ ତୃତୀୟ କିସ୍ତି ଟଙ୍କା ପାଇଥିଲେ, ସେବେଠାରୁ ନେଇକି ଆଜି ମଧ୍ୟରେ ଯେଉଁମାନେ ସରକାରୀ ଚାକିରି ପାଇଯାଇଥିବେ, ଟ୍ୟାକ୍ସ ପେଇ ହେଇଥିବେ, ଅଧିକ ଜମି ନିଜ ନାଁରେ କିଣିଥିବେ, ନିଜ ନାଁରେ ଚାରିଚକିଆ ଯାନ କିଣିଥିବେ, ପ୍ରାଇଭେଟ୍ ଯାନ ହେଉ କିମ୍ବା କମର୍ସିଆଲ ଭେହିକିଲ୍ ହେଉ ଯଦି କିଣିଥିବେ, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରୁ ସିଧାସଳଖ ବାଦ ପଡ଼ିଯିବେ। ତା ବାଦ ଯେଉଁମାନେ ଭାବୁଥିବେ ଆପଣମାନଙ୍କର ସବୁକିଛି ଠିକ୍ ଅଛି, ଆପଣମାନଙ୍କର ଟଙ୍କା ଆସିଯିବ, ଆଉ ଏକ ଭୁଲ ଥିଲେ ମଧ୍ୟ ଆସିବ ନାହିଁ। କେଉଁ ଭୁଲ? ଅଧିକ ଧାନ ଯଦି ଆପଣମାନେ ମଣ୍ଡିରେ ଦେଇଥିବେ, 3100 ଟଙ୍କା ଏମ୍ଏସ୍ପି ପାଇଁ ଯଦି ଦେଇଥିବେ, ତାହେଲେ ଏଥର ସରକାର ଗାଇଡ଼ଲାଇନ୍ ଆଣିଥିଲେ, 150 କୁଇଣ୍ଟାଲ ଅଧିକ ଯେଉଁମାନଙ୍କର ଧାନ କୁପନ୍ ଆସିବ, ସେମାନଙ୍କୁ ଆଉ ସବସିଡ଼ି ଟଙ୍କା ଦିଆଯିବ ନାହିଁ। ଏଇଥିପାଇଁ ସେମାନେ ବଡ଼ ଚାଷୀ, 7 ଏକରରୁ ଉର୍ଦ୍ଧ୍ୱ ଜମି ଅଛି। ତାର ସିଧାସଳଖ ମାନେ ହେଲା, ସୁଭଦ୍ରା ଯୋଜନାରେ କୁହାଯାଉଛି 5 ଏକରରୁ ଉର୍ଦ୍ଧ୍ୱ ଜମି ଥିଲେ ଆପଣମାନେ ପାଇବେ ନାହିଁ ସୁଭଦ୍ରା ଟଙ୍କା। ତ 100 କୁଇଣ୍ଟାଲ ପାଖାପାଖି ଯଦି ଧାନ ଦେଇଥିବେ, ତାହେଲେ ବି ଆପଣମାନେ ହୁଏତ ବାଦ ପଡ଼ିଯିବେ। ଠିକ୍ ଅଛି। ତା ବାଦ ଯେଉଁ ଭଉଣୀମାନେ ଆମର ଉଚ୍ଚଶିକ୍ଷା ଲାଭ କରୁଛନ୍ତି, ଯେଉଁମାନେ ନ୍ୟାସନାଲ୍ ସ୍କଲାରସିପ୍ କିମ୍ବା ଷ୍ଟେଟ୍ ସ୍କଲାରସିପ୍, ରାଜ୍ୟ ସରକାରଙ୍କ ସ୍କଲାରସିପ୍ ହେଉ କିମ୍ବା କେନ୍ଦ୍ର ସରକାରଙ୍କ ସ୍କଲାରସିପ୍ ପାଉଥିବେ, ସେମାନେ ମଧ୍ୟ ବାଦ ପଡ଼ିଯିବେ। ସେଥିମଧ୍ୟରୁ କିଛି ହିତାଧିକାରୀମାନେ ଏମିତି ଅଛନ୍ତି, ଯେଉଁମାନେ ମାତ୍ର ଗୋଟିଏ ମାସ ତଳେ 1,78,000 ନୂଆ କି ଯେଉଁମାନେ 21 ବର୍ଷରେ ପଦାର୍ପଣ କରିଥିଲେ, ସେମାନେ ଯେଉଁ ଟଙ୍କା ପାଇଛନ୍ତି, ହୁଏତ ସେମାନଙ୍କ ମଧ୍ୟରୁ କିଛି ହିତାଧିକାରୀ ଏଥର ପଇସା ପାଇନପାରନ୍ତି, ଯଦି ଏଇ ଗୋଟେ ମାସ ମଧ୍ୟରେ ସେମାନେ ସ୍କଲାରସିପ୍ ମଧ୍ୟ ପାଇଯାଇଥିବେ। ହୁଏତ 1% ବି ହେଇପାରେ, 0.5% ମଧ୍ୟ ହେଇପାରେ। 1% ହେଲେ ବି 1,78,000 1700 ଭଳିଆ ହେଇଯାଉଛି, 1780 ହିତାଧିକାରୀ। ଠିକ୍ ଅଛି, 1% କମ୍ ହେଲେ ବି ପାଖାପାଖି 1000 ହିତାଧିକାରୀ ସେଇ ଗ୍ରାଉଣ୍ଡରୁ ମଧ୍ୟ କଟିଯିବେ। ତା ବାଦ ଜନସେବା କେନ୍ଦ୍ର ID ନିଜ ନାଁରେ କାଢ଼ିଥିଲେ କଟିଯିବେ। ଏମିତି ବହୁ ଗ୍ରାଉଣ୍ଡରୁ କଟିବେ। ତା ବାଦେ ଯେଉଁମାନେ 60 ବର୍ଷରେ ପଦାର୍ପଣ କରିଥିବେ, ସେମାନେ ଓଲ୍ଡ ଏଜ୍ ପେନ୍ସନ୍ ଯୋଜନା ସହିତ ଯୋଡ଼ି ହେଇଯିବେ ବା ବାର୍ଦ୍ଧକ୍ୟ ଭତ୍ତା ଯୋଜନା ସହିତ ଯୋଡ଼ି ହେଇଯିବେ, ଯାହାକି ଏବେ 1000 ଟଙ୍କା ପାଉଛନ୍ତି, ଆଗକୁ 3000 ମାସିକ ପାଇପାରନ୍ତି, ବର୍ଷକୁ 12 ତିରି 36,000 ମଧ୍ୟ ପାଇପାରନ୍ତି। କେମିତି ପାଇପାରନ୍ତି, ଭିଡ଼ିଓ ସରିଲା ପରେ ଏଇ ରିପୋର୍ଟର ଭାଇ ଚ୍ୟାନେଲରେ ମଧ୍ୟ ଅଛି ଭିଡ଼ିଓ, ଆପଣମାନେ ଚ୍ୟାନେଲକୁ ଯାଇକି ଦେଖିପାରିବେ। କିନ୍ତୁ ଜାଣିକି ରଖନ୍ତୁ, ଯଦି କଟିଯିବ ପାଇବେ କେମିତି। ଆଉ ସବୁଠୁ ବଡ଼ କଥା କି ଯଦି ଆପଣମାନେ ଆପଣମାନଙ୍କ ସବୁ ଯୋଗ୍ୟ ମାନଦଣ୍ଡ ପାରୁଛନ୍ତି ନା, ଆପଣମାନେ ଚାରିଚକିଆ ଯାନ କିଣିଛନ୍ତି ନା, ଅଧିକ ଜମି କିଣିଛନ୍ତି ନା, ଟ୍ୟାକ୍ସ ପେ ହେଇଛନ୍ତି ନା, ଆପଣ ଅଧିକ ଧାନ ଦେଇଛନ୍ତି, ତା ବାଦ ବି ଯଦି ଆପଣମାନେ ବାଦ ପଡ଼ିଯାଉଛନ୍ତି, ତାହେଲେ ଆପଣମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯଦି ସନ୍ଧ୍ୟା ପରେ ଭିଡ଼ିଓ ଦେଖୁଥିବେ, ତାହେଲେ ତୁରନ୍ତ କ'ଣ କରନ୍ତୁ ନା, ଯଦି ଆପଣମାନେ ଫାଷ୍ଟ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ। SMS ଯଦି ଆସିଥିବ, SMS ବକ୍ସରେ ଯାଇକି SMS check କରନ୍ତୁ। ଯଦି SMS ଆସିଥିବ ଠିକ୍ ଅଛି, ଯଦି ନ ଆସିଥିବ ତାହେଲେ ଆପଣମାନେ ଫୋନ୍ପେ, ଗୁଗୁଲ୍ ପେ ଯଦି ୟୁଜ୍ କରୁଥିବେ, ସେଠି ଟିକେ ବାଲାନ୍ସ ଚେକ୍ କରିନିଅନ୍ତୁ। ସେଠି ବି ଯଦି ନ ଆସିଥିବ, ତାହେଲେ ହୁଏତ ATMକୁ ଯାଇକି ମଧ୍ୟ ଚେକ୍ କରିନିଅନ୍ତୁ, ବ୍ୟାଙ୍କ ଖାତା ନେଇକି ଅପଡ଼େଟ୍ କରନ୍ତୁ। ସେଠି ବି ଯଦି କେଉଁ ଜାଗାରେ ବି ଆସିନି, ଏମିତି ଗୁଗୁଲ୍ ପେ, ଫୋନ୍ପେରେ ନ ଆସିଥିଲେ ବି କ୍ଲିୟର ହେଇଯିବ କି ଆସିନାହିଁ ଟଙ୍କା। ଠିକ୍ ଅଛି, ସବୁ କିଛି ଆଡ଼ୁ ଚେକ୍ କରିସାରିଲା ପରେ ଯଦି ଦେଖିଲେ ଆପଣମାନେ ପ୍ରକୃତରେ ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନେ ତୁରନ୍ତ 14678, 14678, ମନେ ରଖନ୍ତୁ, ଏ ନମ୍ବରକୁ ଆପଣମାନେ କଲ୍ କରନ୍ତୁ। ସୁଭଦ୍ରା ହେଲ୍ପଲାଇନ୍ ନମ୍ବର। ସୁଭଦ୍ରା ପୋର୍ଟାଲରେ ଅଭିଯୋଗ ପୋର୍ଟାଲ ଗୋଟେ ଖୋଲାଯାଇଛି। ଠିକ୍ ଅଛି, ସୁଭଦ୍ରା ଅଭିଯୋଗ ପୋର୍ଟାଲକୁ ଆପଣମାନେ ଫୋନ୍ କରିକି ପଚାରନ୍ତୁ କେଉଁଥିପାଇଁ ଆପଣଙ୍କୁ ପଇସା ଦିଆଯାଇ ନାହିଁ। ଠିକ୍ ଅଛି, ସେମାନେ କାରଣ ଦର୍ଶାଇ କାରଣ କାଢ଼ିବେ, ଆପଣଙ୍କର ଏକ୍ନୋଲେଜମେଣ୍ଟ ନମ୍ବର ମାଗିବେ, ଆପଣ ଦେବେ। ସୁଭଦ୍ରା ଆବେଦନ ପତ୍ରରେ ଯେଉଁ ଥିବ ଉପରେ ନମ୍ବର, ସେଇ ନମ୍ବରଟି ଆପଣମାନେ ଦେବେ। ଆପଣମାନଙ୍କର ଡିଟେଲ୍ସ ସେ ଚେକ୍ କରିଦେବେ। ଯଦି ଆପଣମାନଙ୍କୁ ସେ କହିଲେ କି ଆପଣଙ୍କ ନାଁରେ ଚାରିଚକିଆ ଯାନ ଅଛି ସେଥିପାଇଁ କଟିଛି, କିମ୍ବା ଅଧିକ ଜମି ଅଛି ସେଥିପାଇଁ କଟିଛି, କିମ୍ବା ଟ୍ୟାକ୍ସ ପେ ଅଛନ୍ତି ସେଥିପାଇଁ କଟିଛି, କିମ୍ବା ଆପଣଙ୍କ ସ୍ୱାମୀ ସରକାରୀ ଚାକିରି ପାଇଛନ୍ତି ସେଥିପାଇଁ କଟିଛି, କେଉଁ ଗ୍ରାଉଣ୍ଡରେ ବି ଯଦି ଆପଣମାନେ କଟିଯାଇଥିବେ, କିମ୍ବା ନ୍ୟାସନାଲ୍ ସ୍କଲାରସିପ୍ ପାଇଛନ୍ତି କଟିଯାଇଛନ୍ତି, ଷ୍ଟେଟ୍ ସ୍କଲାରସିପ୍ ପାଇଛନ୍ତି କଟିଯାଇଛନ୍ତି, ଯେଉଁ ଗ୍ରାଉଣ୍ଡରେ ବି କଟିଥିଲେ, ଯଦି ଆପଣମାନେ ସେଇ ପ୍ରକୃତରେ ସେଇ ଗ୍ରାଉଣ୍ଡରେ ଥିବେ, ତାହେଲେ ତ ଆଉ ପଇସା ପାଇବେ ନାହିଁ, କନଫର୍ମ ହେଇକି ଥିରି ବସିଯିବେ। ଯଦି ଏ ସବୁ ଭିତରେ ଆପଣ ନଥିବେ, ଠିକ୍ ଅଛି, ଚାରିଚକିଆ ଯାନ କିଣି ନାହାନ୍ତି, ସେଠି ଲେଖାଯାଇଛି, ସେ ଆପଣମାନଙ୍କୁ କହିବେ କି ଆପଣମାନେ ଚାରିଚକିଆ ଯାନ କିଣିଛନ୍ତି, କିମ୍ବା 5 ଇଞ୍ଚ 5 ଗୁଣ୍ଠ ବି ଜମି ନାହିଁ, ସେ କହିବେ 5 ଏକର ଉର୍ଦ୍ଧ୍ୱ ଜମି ଅଛି। ଯଦି ନାହିଁ ପ୍ରକୃତରେ, ତାହେଲେ ଟେକ୍ନିକାଲ ଫଲ୍ଟ ପାଇଁ ଆପଣଙ୍କୁ ଦିଆଯାଇ ନାହିଁ ଟଙ୍କା। ଠିକ୍ ଅଛି, କନଫର୍ମ ହେଇଯିବେ। କାରଣ ପୂର୍ବ କିସ୍ତିରେ ବି କିଛି କିଛି ହିତାଧିକାରୀ ଜୀବିତ ଥାଇ ମଧ୍ୟ ମୃତ ଦର୍ଶାଇକି ସେମାନଙ୍କ ପାଖକୁ ଟଙ୍କା ଆସିନଥିଲା, ଯେଉଁଥିପାଇଁ କି କଣ୍ଟ୍ରୋଭର୍ସି ସୃଷ୍ଟି ହେଇଥିଲା ଓ ଉପମୁଖ୍ୟମନ୍ତ୍ରୀ ତୁରନ୍ତ ନିର୍ଦ୍ଦେଶ ଦେଲେ ଘର ଘରିଆ ଯାଞ୍ଚ କରିବା ପାଇଁ, ଡୋର୍ ଟୁ ଡୋର୍ ଭେରିଫିକେସନ୍ କରିବା ପାଇଁ, 15 ଦିନ ଭିତରେ ଭେରିଫିକେସନ୍ କରିକି ଦିଅନ୍ତୁ ନିର୍ଦ୍ଦେଶ ହେଲା, ଯେଉଁଥିପାଇଁ କି ପୁଣି 2,55,000 ହିତାଧିକାରୀମାନଙ୍କୁ ଏଇ ଗତ ଜାନୁଆରୀ 22ରେ ଟଙ୍କା ଦିଆଯାଇଛି। ଠିକ୍ ଅଛି, 4,57,000ରୁ ଯେଉଁମାନେ ବାଦ ପଡ଼ିଯାଇଥିଲେ, ସୁଭଦ୍ରାରେ ସାମିଲ ହେଇକି ବାଦ ପଡ଼ିଯାଇଥିଲେ ଟେକ୍ନିକାଲ ଫଲ୍ଟ ପାଇଁ, ସେମାନଙ୍କୁ ପୁଣି 2.5 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଦିଆଗଲା। ତ ଆପଣମାନଙ୍କର ଯଦି ଭୁଲରେ ସେଠି ଦର୍ଶାଉଥିବ ଗାଡ଼ି କିଣିଛନ୍ତି କିମ୍ବା ଅଧିକ ଜମି ଅଛି, କିନ୍ତୁ ଆପଣଙ୍କର ପ୍ରକୃତ ତାହା ନାହିଁ, ତାହେଲେ ଆପଣମାନେ କମ୍ପ୍ଲେନ୍ ବୁକ୍ କରନ୍ତୁ। ଆପଣ କୁହନ୍ତୁ ଆମର ସେମିତି କିଛି ନାହିଁ, ଭୁଲରେ ଏହା ଦର୍ଶାଯାଇଛି। ତ ଆପଣଙ୍କ କମ୍ପ୍ଲେନ୍ ଗୋଟେ ବୁକ୍ ହେବ, ଯାହାଦ୍ୱାରା ସରକାରଙ୍କ ପାଖକୁ ଆପଣଙ୍କର ଡାଟା ମଧ୍ୟ ଯିବ, ଯାହାଦ୍ୱାରା ଉପମୁଖ୍ୟମନ୍ତ୍ରୀ ପୁନର୍ବାର ପୁଣି ନିର୍ଦ୍ଦେଶ ଦେବେ, ଡୋର୍ ଟୁ ଡୋର୍ ଭେରିଫିକେସନ୍ କରିକି, ଠିକ୍ସେ ଭେରିଫିକେସନ୍ କରିକି ପୁନର୍ବାର ଆପଣଙ୍କୁ ଟଙ୍କା ଦିଆଯିବ। ଆପଣ ଯଦି କମ୍ପ୍ଲେନ୍ କରିବେ ନାହିଁ, ଆପଣ କମ୍ପ୍ଲେନ୍ ରେଜିଷ୍ଟର କରିବେ ନାହିଁ, ଥିରିକିନା ବସିଯିବେ, ଆସିଲାନି ଆସିଲାନି ଖାଲି ଚିଲେଇ ହେଲେ କେହି ଶୁଣିବେନି। କମ୍ପ୍ଲେନ୍ ଗୋଟେ ବୁକ୍ କରି ଥିରି ବସନ୍ତୁ, ସରକାରଙ୍କ ପାଖକୁ ଡାଟା ପଳେଇଯିବ, ଆପଣଙ୍କର ଭେରିଫିକେସନ୍ ମଧ୍ୟ ହେଇଯିବ। ଠିକ୍ ଅଛି, ତ କମ୍ପ୍ଲେନ୍ ବୁକ୍ କରନ୍ତୁ, ଯାହାଦ୍ୱାରା ଯେତେବେଳେ ଯାଞ୍ଚ ପ୍ରକ୍ରିୟା ସରିଯିବ, ଯେମିତି ମାର୍ଚ୍ଚ 8 ପୂର୍ବରୁ ଜାନୁଆରୀ 22ରେ ଯେଉଁ ହିତାଧିକାରୀମାନଙ୍କର କମ୍ପ୍ଲେନ୍ ଥିଲା ସେମାନେ ଯେଉଁ ପାଇଗଲେ, ସେମିତି ଆପଣମାନେ କମ୍ପ୍ଲେନ୍ ବୁକ୍ କଲା ପରେ ଆପଣମାନେ ହୁଏତ ପରବର୍ତ୍ତୀ କିସ୍ତି ପୂର୍ବରୁ ଆପଣମାନଙ୍କୁ ଗୋଟେ ଡେଟ୍ କରିକି ସରକାର ଟଙ୍କା ଦେଇପାରନ୍ତି, ନହେଲେ ପୁନର୍ବାର ଏଇ ବର୍ଷ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ସେ ରାକ୍ଷୀ ପୂର୍ଣ୍ଣିମାରେ ପଞ୍ଚମ କିସ୍ତି ସହିତ ଆପଣଙ୍କର ଏଇ ଯେଉଁ କିସ୍ତିଟେ ଚତୁର୍ଥ କିସ୍ତି ମିଶାଇକି 10,000 ମଧ୍ୟ ପାଇପାରନ୍ତି। କିଛି କିଛି ହିତାଧିକାରୀମାନେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥାଇ ମଧ୍ୟ ଏଯାଏଁ ସାମିଲ ହୋଇପାରୁନଥିଲେ, ସେମାନେ ମଧ୍ୟ କିଛି ହିତାଧିକାରୀ 20,000 ପାଇଯାଇପାରନ୍ତି। କିଛି ହିତାଧିକାରୀ ଯେଉଁ ଆପଣଙ୍କର ଯାଞ୍ଚ ପ୍ରକ୍ରିୟାରେ ପାସ୍ ହେଇନଥିବେ ଜାନୁଆରୀ 22 ପୂର୍ବରୁ, ଯଦି ସେ ପାସ୍ ହେଇଯାଇଥିବେ, ସେମାନେ କିଛି ହିତାଧିକାରୀ 10,000 15,000 ମଧ୍ୟ ପାଇପାରନ୍ତି। କିନ୍ତୁ ଯେଉଁମାନେ ଏଥର ବି କଟିବେ, ସେମାନେ ସମସ୍ତେ ଆପଣମାନେ ଯେଉଁମାନେ ବି କଟୁଛନ୍ତି, ସମସ୍ତେ ଦୟାକରି 14678କୁ କଲ୍ କରିକି ଆପଣମାନେ କମ୍ପ୍ଲେନ୍ ରେଜିଷ୍ଟର କରାନ୍ତୁ। ଆପଣମାନଙ୍କର ଆଉ କ'ଣ ପ୍ରଶ୍ନ ଅଛି, କ'ଣ ଦ୍ୱନ୍ଦ୍ୱ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଯଦି ଭିଡ଼ିଓଟିକୁ ସନ୍ଧ୍ୟା ପରେ ଦେଖୁଥିବେ କିମ୍ବା 9 ତାରିଖ 10 ତାରିଖରେ ବି ଦେଖୁଥିବେ, ଟଙ୍କା ପାଇଛନ୍ତି କି ନାହିଁ ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ଯାହାଦ୍ୱାରା ସାରା ଓଡ଼ିଶାରେ ଆମେ ଜାଣିପାରିବା କେତେ ହିତାଧିକାରୀ ଏ କିସ୍ତିରେ ମଧ୍ୟ ପଇସା ପାଇନାହାନ୍ତି, ଯାହାଦ୍ୱାରା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବା, ଯାହାଦ୍ୱାରା ସରକାର ନିଶ୍ଚିତ ଏହାର ଗୋଟେ ପନ୍ଥା ବାହାର କରିବେ ଆଉ ତୁରନ୍ତ ଆପଣଙ୍କୁ ଭେରିଫାଇ କରିକି ଆପଣଙ୍କୁ ଟଙ୍କା ମଧ୍ୟ ଦେଇଦେବେ। ସେ ପାଇଁ ବହୁ ମାତ୍ରାରେ କମେଣ୍ଟରେ ଭିଡ଼ିଓଟିକୁ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।